କଟକ ନୂଆପଡ଼ା ଅଞ୍ଚଳରେ ଓଜନ ମାପ ବିଭାଗର ଏକ ବଡ଼ ଧରଣର ରେଡ୍। ଓଜନ ମାପ ମେସିନ୍, ଇଲେକ୍ଟ୍ରିକାଲ ଯେଉଁ ମେସିନ୍ ରହିଛି, ସେ ମେସିନ୍ ଗୁଡ଼ିକର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି କଟକ ନୂଆପଡ଼ା ଅଞ୍ଚଳରେ। ଜଣଙ୍କ ଘରେ ଏଇ ୟୁନିଟ୍ ଚାଲିଥିଲା ଏବଂ ଯାହା ଓଜନ ମାପ ବିଭାଗରୁ ତରଫରୁ ଯାହା ସୂଚନା ଦିଆଯାଇଛି, ଯେଉଁ ୟୁନିଟ୍ଟି ଚାଲିଥିଲା ଅର୍ଥାତ୍ ଯେଉଁ କାରଖାନାଟି ଚାଲିଥିଲା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେମାନଙ୍କର କୌଣସି ଲାଇସେନ୍ସ ନାହିଁ, ସେମାନଙ୍କୁ ଅନୁମତି ନାହିଁ, କିନ୍ତୁ ବିନା ଅନୁମତିରେ ସେମାନେ ଏହି ମେସିନ୍ ଗୁଡ଼ିକ ତିଆରି କରୁଥିଲେ।
ଆକ୍ଚୁଆଲି କଟକ ଡିଷ୍ଟ୍ରିକ୍ଟରୁ ଆମ ଡିପାର୍ଟମେଣ୍ଟକୁ ଆସିଥିଲା ଅଭିଯୋଗ ଯେ କିଛି ଅନୈତିକ ଉପାୟରେ ମାନୁଫ୍ୟାକ୍ଚରିଂ ହେଉଛି ଏଠି କିଛି ଇନଷ୍ଟ୍ରୁମେଣ୍ଟ। ତ ଆମେ ସେଇ ଆଧାରରେ ବେସ୍ କରିକି ଆସିଥିଲୁ ଆଜି ଏନଫୋର୍ସମେଣ୍ଟ ପାଇଁ। ତ ଦେଖିଲୁ ଯାହା କିଛି ସେମ୍, ଯେହେତୁ ତାଙ୍କ ପାଖରେ ଲାଇସେନ୍ସ ନାହିଁ ମାନୁଫ୍ୟାକ୍ଚରିଂ ପାଇଁ, ସେ କିଛି ଆସେମ୍ବଲ୍ କରୁଛନ୍ତି ଏଠି ପାର୍ଟସ୍, ସ୍ପେୟାର ପାର୍ଟସ୍ କିଣିକି ଆଣି ଏଠି ନିଜେ ଆସେମ୍ବଲ୍ କରିକି ମାର୍କେଟରେ ବିକୁଛନ୍ତି ଇଲିଗାଲି। ତ ସେଇ ବେସିସ୍ରେ ଆମେ ଯାହା ବି ଇନଷ୍ଟ୍ରୁମେଣ୍ଟ ସେ ଆସେମ୍ବଲ୍ କରିଛନ୍ତି ତାକୁ ଆଜି ସିଜ୍ ହେଉଛି। ସିଜ୍ ହେଇକି ତାପରେ ଫର୍ଦର ଆକ୍ସନ୍ ଆମର କଣ୍ଟ୍ରୋଲର ଡିପାର୍ଟମେଣ୍ଟର କଣ୍ଟ୍ରୋଲର ଫର୍ଦର ଆକ୍ସନ୍ ନେବେ ତା ଉପରେ।
କେତେ ପାଖାପାଖି ମେସିନ୍ ଆପଣ ସିଜ୍ କଲେଣି ତାଙ୍କର?
25ଟା ସାର୍, 25ଟା ସିଜ୍ ହେଇଛି।
25ଟା। ସାର୍, ଆପଣ ଗୋଟେ ପଚାରିବାକୁ ଚାହିଁବି, ଏଇ ଯେଉଁ ବର୍ତ୍ତମାନ ମେସିନ୍ ଗୁଡ଼ିକ, ଏଇ ମେସିନ୍ ଗୁଡ଼ିକ ତାଙ୍କର ୟୁନିଟ୍ ସେମାନେ ବିକ୍ରି କରିପାରିବାର ଥିଲା ଲାଇସେନ୍ସ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ନଥିଲା ତାଙ୍କ ପାଖରେ।
ନାଇଁ, ତାଙ୍କର ଡିଲରସିପ୍ ଲାଇସେନ୍ସ ଅଛି, କିନ୍ତୁ ସାଲେପୁର ଆଡ୍ରେସରେ, ଏଠି ନାହିଁ। ଆମର ଲିଗାଲ ମେଟ୍ରୋଲୋଜି ଆକ୍ଟ ହିସାବରେ ଯଦି କୌଣସି ଗୋଟେ ଲୋକ ସେଲ୍ କରିବ ବା ତିଆରି କରିବ ଓଜନ ମେସିନ୍, ତାର ଆମର ଲିଗାଲ ମେଟ୍ରୋଲୋଜି ଆକ୍ଟ ହିସାବରେ ଲାଇସେନ୍ସ ଦରକାର। ତାଙ୍କର କିଛି ଲାଇସେନ୍ସ ନଥିଲା, ଏ ପ୍ରିମାଇସ୍ ପାଇଁ କିଛି ନାହିଁ।
ଆଚ୍ଛା, ମୁଁ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ସାଧାରଣ ଲୋକ ଜାଣିବାକୁ ଚାହୁଁଛନ୍ତି, ଯେଉଁ ମେସିନ୍ଟି ବଜାରରେ ଇଏ ବିକ୍ରି କରିବେ, କ'ଣ ଲୋଗୋ ଦେଖିକି ବିକ୍ରି ସେମାନେ ଚିହ୍ନିବେ ଯେ ଏଇ ଆକ୍ଚୁଆଲି ଏ ପରଫେକ୍ଟ?
ନା, ସେ ପରଫେକ୍ଟ ମାନେ ତାର ସାର୍ଟିଫିକେଟ୍ ଦେଖିବେ, ତାର ଗୋଟେ ଷ୍ଟାମ୍ପ ପ୍ଲେଟ୍ ବି ଥାଏ। ସେ ଷ୍ଟାମ୍ପ ପ୍ଲେଟ୍ରେ ଇନ୍ସପେକ୍ଟର ଷ୍ଟାମ୍ପ ବି ଥିବ, ଭ୍ୟାଲିଡିଟି ଥିବ ସେଥିରେ।
ଆଚ୍ଛା, ଏଇ ମେସିନ୍ ଯେଉଁ ବିକ୍ରି କରାଯାଉଥିଲା, ଏଥିରେ ସେଇଟା ଲଗାଯାଉଥିଲା କି?
ନା, କିଛି ନାହିଁ। ଏମାନେ ଅନଅଥରାଇଜଲି ତିଆରି କରୁଛନ୍ତି, ତାଙ୍କର କାଗଜପତ୍ର କିଛି ନାହିଁ। ସେ କିଛି ଡକୁମେଣ୍ଟସ୍ ଦେଖେଇ ପାଇଲେନି ତାଙ୍କର, ସେଇଥିପାଇଁ ଆମେ ତାକୁ ସିଜ୍ କଲୁ। 25ଟି ମେସିନ୍ ଥିଲା, ଆମେ ତାକୁ ସବୁ ସିଜ୍ କରିଦେଲୁ। ସିଜ୍ କରିକି ଆମେ ପଠେଇବୁ ତାକୁ, ତାପରେ ଆମର କଣ୍ଟ୍ରୋଲର ହାୟର ଅଥରିଟି ସେ ଡିସିସନ୍ ନେବେ।
ପୂର୍ଣ୍ଣ ଯାଞ୍ଚ ଚାଲିଛି ଏବଂ କିଛି ଜିନିଷ ମଧ୍ୟ ତାଙ୍କର ସିଜର ଚାଲିଛି। ଆପଣ ଗୋଟେ ପଚାରିବାକୁ ଚାହୁଁଛି, ଯେଉଁ ଅଭିଯୋଗ ଆସୁଛି ଯେ ଆପଣ ମ୍ୟାନୁଫ୍ୟାକ୍ଚର କରୁଥିଲେ, ବେଆଇନ ମ୍ୟାନୁଫ୍ୟାକ୍ଚର।
ଆଜ୍ଞା, ମୁଁ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଜିନିଷଟା କରୁଥିଲୁ, ସେଇଟା ମୁଁ ଏବେ ଅକ୍ଟୋବର ମାସରେ ଲାଇସେନ୍ସ ପାଇଥିଲି, ମାନେ ଡିଲର ଲାଇସେନ୍ସ, ମାନେ ମେସିନ୍ ସେଲ୍ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ପାଇଛୁ।
ନା, ଆମେ ସେଲ୍ ଆଡ଼କୁ ଯାଉନୁ, ଆମେ ଆପଣ ମ୍ୟାନୁଫ୍ୟାକ୍ଚର କରିବା ଲାଇସେନ୍ସ।
ଆଜ୍ଞା ସାର୍, ଶୁଣନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ପାଇଁ ମୁଁ ପ୍ରିପାରେସନ୍ କରିଥିଲି, ମାନେ ଡକୁମେଣ୍ଟ ଯାହା ବି ଅଛି ସବୁ। ମୋତେ ଯେଉଁ ନୋଟିସ୍ ମିଳିଲା, ମୁଁ ନୋଟିସ୍ର ସବୁଗୁଡ଼ା ଡକୁମେଣ୍ଟ ସହିତ କାଲି ଭୁବନେଶ୍ୱର ଅଫିସରେ ପ୍ରଡ୍ୟୁସ୍ କରିବି। ମୁଁ ସବୁଗୁଡ଼ା ବି GST ବିଲ୍ରେ ପରଚେସ୍ କରିଛି, କିଛି ଇଲିଗାଲ୍ କାମ ଆମେ କରିନୁ। ଯାହା ବି ସାର୍ ମେସିନ୍ ପରଚେସ୍ ହେଇଛି, କୌଣସି ମେସିନ୍ରେ ମୋର ଭୁଲ ନାହିଁ, କାରଣ ସବୁଗୁଡ଼ା ମେସିନ୍ ଯେଉଁଗୁଡ଼ା ବି ତିଆରି ହେଇଛି ତାର ବ୍ୟାଟେରୀ ଲାଗିନି। ବ୍ୟାଟେରୀ ଲାଗିଲା ପରେ ଟେଷ୍ଟ ହେବ, ଟେଷ୍ଟ ହେଲା ପରେ ମୋର ସବୁ ଜିନିଷ ଜାଣିପାରିବେ। ର ମଟେରିଆଲ୍ ମୋର GST ବିଲ୍ରେ ବାହାରୁ ଆସୁଛି, ଗୁଜୁରାଟରୁ, ଦିଲ୍ଲୀରୁ, ଏମିତି ବି କଟକରୁ, ସବୁଆଡ଼ୁ ଆସିପାରିବ। କାହିଁକି?
କେଉଁ କେଉଁ ଜାଗାକୁ ଆପଣ ଦେଉଛନ୍ତି ସପ୍ଲାଇ ମ୍ୟାନୁଫ୍ୟାକ୍ଚର?
ମୁଁ ଓଡ଼ିଶା ସାରା ଦେଉଛି ମାଲ, ଓଡ଼ିଶା ସାରା ଦେଇପାରିବା, ଆମେ ଓଡ଼ିଶା ବାହାରେ ବି ଦେଇପାରିବା। କିଛି ସେମିତି ଆମର ହାତରେ ସାର୍, ଯଦି ମ୍ୟାନୁଫ୍ୟାକ୍ଚର ଲାଇସେନ୍ସ ହେଇଯିବ ତାପରେ ଆମେ ଓଡ଼ିଶା ସବୁ ଦେଇପାରିବା, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆମେ କାହାକୁ ବି ବିକୁନୁ। ଆମେ କ'ଣ କରୁଛୁ ନା, ଏବେ କେବଳ ଅଥରାଇଜେସନ୍ ବାଲାଙ୍କୁ ବିଲିଂରେ, GST ବିଲିଂରେ ପରଚେସ୍ କରୁଛୁ, ସେଲ୍ କରୁଛୁ। କିଛି କ୍ରାଇମ୍ ନାହିଁ ସାର୍ ଆଦେହରେ, କିମ୍ବା କୌଣସି ଓଜନରେ ଠକିବା ସେସବୁ ଜିନିଷ ବି ଏଠି ସିଜ୍ ହେଇନି ବା ମିଳିନି। ଯଦି ମିଳିଥାନ୍ତା ତାହେଲେ ମୁଁ ହୁଏତ ଗିଲ୍ଟି ଫିଲ୍ କରିଥାନ୍ତି, ସେମିତି କିଛି ବି ମିଳିନି। ରେଡ଼ି ମେସିନ୍ସ ଯେଉଁଟା ଅଛି ସେଇଟା ମୋର ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ନାହିଁ, ସେମାନେ ସିଜ୍ କଲେ, ଆଉ ସେଇଟା କାଲି ବି କ୍ଲୋଜ୍ ହେବ, ମୋତେ ପୁଣି ମୋ ମେସିନ୍ ଚେକ୍ ହେଇକି ରିଟର୍ନ ମିଳିବ।
ଆପଣ ଶୁଣୁଥିଲେ ଯିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଯିଏ ଓନର, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ସେ କୌଣସି ପ୍ରକାର ଅପରାଧ କରିନାହାନ୍ତି ଏବଂ ବିଶେଷ କରିକି ଯେଉଁ ଅଭିଯୋଗ ତାଙ୍କ ନାଁରେ ଅଛି ସେ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ପୁଣି ସେ ତାଙ୍କର ଜିନିଷ ଫେରି ପାଇବେ ଏବଂ ତାଙ୍କର ନିର୍ଦ୍ଦୋଷ ପ୍ରମାଣିତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।